ତ ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ Office of the Chief District Medical and Public Health Officer, Sambalpur District ତରଫରୁ ରଖାଯାଇଛି। ତ ଦେଖିପାରୁଥିବେ, ଡେଟ୍ ଅଫ୍ ପବ୍ଲିକେସନ୍ 3/6/2020। କହିବାକୁ ଗଲେ ରିସେଣ୍ଟଲି ପବ୍ଲିଶ ହେଇଛି ନୋଟିଫିକେସନ୍ଟି। ତ ଏବେ ଆସନ୍ତୁ ସିଧାସଳଖ କଥା ହେବା, କେତେ ଗୁଡ଼ିଏ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପଦବୀ ଆପଣଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ସାଲାରୀ କେତେ କ'ଣ ମିଳିବ। ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଦେଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଅଫିସିଆଲ PDFଟି ଓପନ୍ କରିଛି। ତ ଦେଖନ୍ତୁ, ଏଥିରେ ଯଦି ଭ୍ୟାକେନ୍ସି କହିବି, ଆପଣଙ୍କ ଟୋଟାଲ୍ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ପଦବୀ ନେମ୍ ଆପଣଙ୍କ ପାଇଁ ରଖାଯାଇଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର। ତ ଆପଣଙ୍କ ଏଠି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି ରଖାଯାଇଛି, ଯେଉଁଥିରେ ଆପଣ ଦୁଇ ଗୋଟି ଭ୍ୟାକେନ୍ସି ରହିବ। ଆପଣ ଯଦି ମନ୍ଥଲି ରେମୁନେସନ୍ କଥା ଆପଣଙ୍କୁ କହିବି, 21,879 ଟଙ୍କା ଆପଣଙ୍କ ପାଇଁ ରଖାଯାଇଛି। ଠିକ୍ ଅଛି। ତ ତାପରେ ନେକ୍ସଟ ଆସନ୍ତୁ, କ'ଣ ରହିଛି ଜାଣିନେବା। ତ ଦେଖନ୍ତୁ, ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, www.sambalpur.nic.in। Visit କରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଏଠି ଯେଉଁ ଆପଣ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଆପଣ ଯେଉଁ ଆବେଦନ କରିବେ, ଆବେଦନ ତାରିଖରେ ଆପଣମାନଙ୍କ ପାଇଁ ଶେଷ ତାରିଖ ରହିଛି 12/6/2020। ତା ପୂର୍ବରୁ ଆପଣ ନିହାତି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଏଇ ଆପ୍ଲିକେସନ୍ ଫର୍ମ ଆପଣ ଭଲ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଇଏ ହେଉଛି ସେଇ ଆଡ୍ରେସ୍, ଦେଖିପାରୁଥିବେ। ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। Chief District Medical and Public Health Officer, Sambalpur, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବେ। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ଏଜ୍ କେତେ କ'ଣ ରଖାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଛି, ଆପଣଙ୍କ ଏଠି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି ନିଯୁକ୍ତି, ଯେଉଁଥିରେ ଆପଣଙ୍କର ଏଜ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ଆପଣଙ୍କର ରଖାଯାଇଛି କେତେ ନା 21ରୁ 35 ବର୍ଷ ଭିତରେ ଆପଣଙ୍କ ପାଇଁ ରଖାଯାଇଛି। 1/2/2020 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଯାଉଥିବା ଦରକାର। ଏବଂ ତା ସହିତ ଯଦି ଆପଣଙ୍କୁ କ୍ୱାଲିଫିକେସନ୍ କଥା କହିବି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ରଖାଯାଇଛି ପୋଷ୍ଟ ଗ୍ରାଜୁଏସନ୍। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖାଇଦେଲି। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲିକେସନ୍ ଫର୍ମ କିମ୍ବା PDF link ମିଳିଯିବ। ଆପଣ ସିଧାସଳଖ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣ ଆବେଦନ କରନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏବଂ ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେବି। ଏବଂ ଯେଉଁ ଆବେଦନ ତାରିଖ ଆପଣମାନଙ୍କ ପାଇଁ ଶେଷ ତାରିଖ ରଖାଯାଇଛି 12/6/2020, 5ଟା ପୂର୍ବରୁ ଆପଣ ନିହାତି ଆବେଦନ କରିବେ। ମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଯାଇ 12/6/2020 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଥରେ ମଧ୍ୟ ପୋଷ୍ଟ ବିଷୟରେ ଆପଣ କିଛି କହି ରଖୁଛି, Block Manager, sorry, Block Program Manager ପାଇଁ ନିଯୁକ୍ତି ରଖାଯାଇଛି। ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ମନ୍ଥଲି ରେମୁନେସନ୍ 21,879 ଟଙ୍କା ରଖାଯାଇଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକଟି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ।